ଓଡ଼ିଶା ବିଧାନସଭାର ସଦସ୍ୟ ସଂଖ୍ୟା କେତେ? ଉତ୍ତରଟି ହେଲା 147। 2 ନମ୍ବର ପ୍ରଶ୍ନ, ଓଡ଼ିଶାରୁ କେତେଜଣ ଲୋକସଭା ପାଇଁ ମନୋନୀତ ହୁଅନ୍ତି? ଉତ୍ତରଟି ହେଲା 21 ଜଣ। ରାଜ୍ୟସଭା ପାଇଁ ଓଡ଼ିଶାରୁ କେତେଜଣ ସଦସ୍ୟ ମନୋନୀତ ହୁଅନ୍ତି? ଠିକ୍ ଉତ୍ତରଟି ହେଲା 10 ଜଣ। 4 ନମ୍ବର ପ୍ରଶ୍ନ, ଓଡ଼ିଶାର ଲୋକସଂଖ୍ୟା କେତେ? ଉତ୍ତରଟି ହେଲା 4.37 କୋଟି। 5 ନମ୍ବର ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପର୍ବତ ଶୃଙ୍ଗର ନାମ କ'ଣ? ଉତ୍ତରଟି ହେଲା ଦେଓମାଳି। ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। 6 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଅଲିଭ କଇଁଛମାନେ ଅଣ୍ଡା ଦେବା ପାଇଁ ଆସିଥାନ୍ତି? ଉତ୍ତରଟି ହେଲା ଓଡ଼ିଶାର ଗହିରମଥା, ଦେବୀ ନଦୀ ଓ ଋଷିକୁଲ୍ୟା ନଦୀ ମୁହାଣକୁ କଇଁଛମାନେ ଅଣ୍ଡା ଦେବା ପାଇଁ ଆସନ୍ତି। 7 ନମ୍ବର ପ୍ରଶ୍ନ, ଶିମିଳିପାଳ ଅଭୟାରଣ୍ୟର ଆୟତନ କେତେ? ଉତ୍ତରଟି ହେଲା 845.70 ବର୍ଗ କିଲୋମିଟର। 8 ନମ୍ବର ପ୍ରଶ୍ନ, ଭିତରକନିକା ଅଭୟାରଣ୍ୟରେ ମୁଖ୍ୟତଃ କେଉଁ ଜୀବମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଏ? ଏହାର ଉତ୍ତରଟି ହେଲା ଭିତରକନିକା ଅଭୟାରଣ୍ୟରେ ମୁଖ୍ୟତଃ ଘଡ଼ିଆଳ କୁମ୍ଭୀରମାନଙ୍କର ସୁରକ୍ଷା ପ୍ରଦାନ କରାଯାଏ। 9 ନମ୍ବର ପ୍ରଶ୍ନ, ଦାଣ୍ଡି ରାମାୟଣର ରଚୟିତା କିଏ? ଉତ୍ତରଟି ହେଲା ବଳରାମ ଦାସ। ଦାଣ୍ଡି ବା ଜଗମୋହନ ରାମାୟଣର ରଚୟିତା ଥିଲେ କବି ବଳରାମ ଦାସ। ସେ ଓଡ଼ିଶାର ପ୍ରସିଦ୍ଧ କବି ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁମାନଙ୍କୁ ପଞ୍ଚସଖା ଆଖ୍ୟା ଦିଆଯାଇଥିଲା? ଉତ୍ତରଟି ହେଲା ଓଡ଼ିଆ ସାହିତ୍ୟର ପଞ୍ଚସଖାମାନେ ହେଲେ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ବଳରାମ ଦାସ ଏବଂ ଯଶୋବନ୍ତ ଦାସ। 10 ନମ୍ବର ପ୍ରଶ୍ନ, ସର୍ବପ୍ରଥମେ ଓଡ଼ିଆରେ ମହାଭାରତ କିଏ ଲେଖିଥିଲେ? ଉତ୍ତରଟି ହେଲା ଶୂଦ୍ରମୁନି ସାରଳା ଦାସ। ସେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ତେନ୍ତୁଳିପଦା ଗାଁରେ 1500 ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ପରେ ମା ଶାରଳାଙ୍କଠାରୁ ବର ପାଇ କବି ହୋଇଥିବାରୁ ସେ ନିଜକୁ ସାରଳା ଦାସ ନାମରେ ପରିଚିତ କରାଇଥିଲେ। 11 ନମ୍ବର ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଶିକ୍ଷିତ ଜିଲ୍ଲାର ନାମ କ'ଣ? ଉତ୍ତରଟି ହେଲା ଖୋର୍ଦ୍ଧା। ଏଠାରେ 86.88% ଲୋକ ଶିକ୍ଷିତ ଅଛନ୍ତି। 12 ନମ୍ବର ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଅଧିକ ଲୋକ କେଉଁ ଜିଲ୍ଲାରେ ବାସ କରନ୍ତି? ଉତ୍ତରଟି ହେଲା ଗଞ୍ଜାମ। ଏଠାରେ ପ୍ରାୟ 39,60,000 ଲୋକ ବସବାସ କରନ୍ତି। 13 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ଉତ୍ତରଟି ହେଲା ଅନୁଗୁଳ ଜିଲ୍ଲାର ତାଳଚେରଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି। 14 ନମ୍ବର ପ୍ରଶ୍ନ, ହୀରାକୁଦ ନଦୀବନ୍ଧର ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? ଉତ୍ତରଟି ହେଲା 307.5 ମେଗାୱାଟ। 15 ନମ୍ବର ପ୍ରଶ୍ନ, ଚିଲିକା ହ୍ରଦର ଗଭୀରତା କେତେ? ଉତ୍ତରଟି ହେଲା ଚିଲିକା ହ୍ରଦର ସବୁଠାରୁ ଗଭୀରତମ ସ୍ଥାନର ଗଭୀରତା 4.2 ମିଟର। 16 ନମ୍ବର ପ୍ରଶ୍ନ, ଓଡ଼ିଶାର ଷ୍ଟିଲ୍ ସିଟି କାହାକୁ କୁହାଯାଏ? ଏହାର ଉତ୍ତରଟି ହେଲା ରାଉରକେଲା ଇସ୍ପାତ କାରଖାନା ପାଇଁ ରାଉରକେଲା ସହରକୁ ଷ୍ଟିଲ୍ ସିଟି କୁହାଯାଏ। 17 ନମ୍ବର ପ୍ରଶ୍ନ, ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଏ? ଉତ୍ତରଟି ହେଲା ବ୍ରହ୍ମପୁର। 18 ନମ୍ବର ପ୍ରଶ୍ନ, ଓଡ଼ିଶାର କାଶ୍ମୀର କେଉଁ ସ୍ଥାନକୁ କୁହାଯାଏ? ଉତ୍ତରଟି ହେଲା ଦାରିଙ୍ଗବାଡ଼ି। ଏହା କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ଏବଂ ଏହା ସମୁଦ୍ର ପତ୍ତନଠାରୁ 915 ମିଟର ଉଚ୍ଚ। 19 ନମ୍ବର ପ୍ରଶ୍ନ, ଓରିଶାରୁ ଓଡ଼ିଶା ଏବଂ ଓଡ଼ିଶାରୁ ଓଡ଼ିଶା ନାମ ବଦଳ କେବେ କରାଯାଇଥିଲା? ଏହାର ଉତ୍ତରଟି ହେଲା 2011 ମସିହା ନଭେମ୍ବର 4 ତାରିଖ ଦିନ ନାମ ବଦଳ କରାଯାଇଥିଲା। 20 ନମ୍ବର ପ୍ରଶ୍ନ, ମହାଭାରତ ଯୁଦ୍ଧରେ କଳିଙ୍ଗ, ଆଜିର ଓଡ଼ିଶା, କାହାର ବିରୁଦ୍ଧରେ ଯୁଦ୍ଧ କରିଥିଲେ? ମହାଭାରତ ଯୁଦ୍ଧରେ କଳିଙ୍ଗ ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ।